ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଏମିତି ଗୋଟେ ନୁକ୍ସା କରିବା ଯେଉଁଟାକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ, ବହୁତ କାମରେ ଆସିବ ଆପଣଙ୍କର ଘର ପରିବାର ପାଇଁ, ପିଲାମାନଙ୍କ ପାଇଁ। ନିଶ୍ଚିତ ଏସବୁ ପ୍ରୋବ୍ଲେମ୍ ନିଶ୍ଚିତ ଆସେ, ଆଉ ଏବେ ତ ବହୁତ ପରିମାଣରେ ହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ପାଦ ମୋଡ଼ି ହେବା କିମ୍ବା ପାଦ ଗୋଇଠି ଦରଜ ହେବା, ଆଣ୍ଠୁ ଗଣ୍ଠି ପୀଡ଼ା ହେବା, ଏସବୁର ସମସ୍ୟା ସମସ୍ତଙ୍କର ପ୍ରାୟ ହୁଏ। ଆଉ ସବୁ ପରିବାର ଆମ ମା ଭଉଣୀମାନଙ୍କର ତ ସମସ୍ତଙ୍କର, ଲେଡ଼ିଜ୍ ମାନେ ଯେତେ ଅଛନ୍ତି, ସେସବୁ ପ୍ରୋବ୍ଲେମ୍ ହୁଏ। ତାହା କେମିତି ସଲ୍ଭ କରିବା ଆମେ ପୁରା ଆମର ଏଇ ଯେଉଁ କିଚେନ୍ରେ ଥିବା ଅଟା ଚକଟା, ତା ଦ୍ୱାରା ଆମେ ଆଜି କରିବା ସଲ୍ଭ। ତ ଫ୍ରେଣ୍ଡସ୍, ଡେରି ନକରି ଆପଣ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ ବି କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ସେ ଝିଅର ଏମିତି ଆସି ପହଞ୍ଚିଗଲା ଆଉ ସାଙ୍ଗେ ସାଙ୍ଗେ ଗଲା ବାଡ଼ିଆଡ଼େ ଦେଖିବାକୁ, ଆଉ ଏମିତି ହେଇଗଲା ପାଦ ମୋଡ଼ି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପେନ୍ କରୁଛି, ଠିଆ ବି ହେଇପାରୁନି ଆଉ ବହୁତ କଷ୍ଟ ହେଉଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ତାକୁ କ'ଣ କରିବା, କେଉଁ ଉପାୟରେ ଆମେ ଘରେ ଠିକ୍ କରିବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ କ'ଣ କରିବା, ଗୋଟେ ଗାମୁଛା ନେଇଯିବା। ଗାମୁଛା ନେଇକରି ଏମିତି ଗୋଟେ ଲୁଜ୍ର ଗୋଟେ ଫାସ ଆମେ ବନେଇଦେବା, ଗୋଟେ ଗଣ୍ଠି ଦେଇଦେବା। ଗଣ୍ଠି ଦେଲା ପରେ ଗୋଟେ ଛୋଟ ବାଡ଼ି ହେଉ କିମ୍ବା ଯେକୌଣସି ଏମିତି କାଠ ଗୋଟେ ହେଉ, ତାକୁ ଏମିତି ତା ଭିତରେ ତାକୁ ପଶେଇ କରି ତାକୁ ଏମିତି ଧୀରେ ଧୀରେ ଯେଉଁ ବାଡ଼ିଟା ହେଉଛି ତାକୁ ବୁଲେଇବେ। ବୁଲେଇବା ଦ୍ୱାରା କପଡ଼ାଟି ମୋଡ଼ି ହେବ। ମୋଡ଼ି ହେଲା ପରେ ଯେଉଁ ପେନ୍ କରୁଥିଲା ନା ନସ ଗୁଡ଼ାକ ଟାଣି ହେଇକରି, ସିଏ ଧୀରେ ଧୀରେ ଆପଣଙ୍କର ଦେଖିବେ ପୁରା ଧୀରେ ଧୀରେ ସଫ୍ଟ ହେଇଯିବ। ଏମିତି ତାକୁ ମୋଡ଼ିକରି ଏପଟେ ଗୋଟେ ହାତରେ ଧରିବେ। ତାପରେ କ'ଣ କରିବେ, ଯେଉଁ ସାଇଡ଼୍ରେ ଦରଜ ଦେଉଥିବେ ତା'ର ବିପରୀତ ଦିଗକୁ ପାଦଟିକୁ ହାତରେ ଧୀରେ ଧୀରେ ଉଠେଇ କରି ତାକୁ ମୋଡ଼ିବେ। ତ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ଏମିତି ବହୁତ ଆରାମ ଲାଗିବ। ତାକୁ ଟିକେ ଜଷ୍ଟ ଟ୍ରାଏଲ୍ କରିବେ ଆପଣମାନେ, ଥରେ, ଦୁଇଥର, ତିନିଥର ଏଇ ପ୍ରୋସେସ୍ରେ କରିକି ଦେଖିବେ 4ରୁ 5 ମିନିଟ୍ ଭଳି। ଯଦି ହେଇପାରେ ମାନେ ଏଥିରେ ଦରଦ ବି କମ୍ ହେଇଯିବ। ତ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ଆପଣ 3-4 ଥର ନିଶ୍ଚିତ ଟ୍ରାଏଲ୍ କରିବେ। ଆଉ ଟିକେ ପାଦକୁ ଜୋର ଦେବା ପାଇଁ ଏମିତି ସେଇ କାଠି ବା ଯେଉଁ ବାଡ଼ି ଫାଡ଼ି ଆପଣ ଏଠି ଦେଇଥିବେ, ତାକୁ ଟିକେ ବୁଲେଇ ବୁଲେଇ ପାଦକୁ ପୁରା ଟାଇଟ୍ କରିକି ଚାପିକି ରଖିବେ। ଆଉ ପାଦକୁ ଏପଟ ସେପଟ କରି ଟିକେ ଟିକେ ଏମିତି ଜଷ୍ଟ ମୁଭ୍ କରିବେ। ଏମିତି ଦେଖିବେ, ଯଦି ଥରେ ଦୁଇଥରରେ ଆପଣଙ୍କର ପେନ୍ କମ୍ ହେଲାନି, ହେଲେ ଆପଣ କ'ଣ କରିବେ, ବିନା ଡକ୍ଟର ପାଖକୁ ଯାଇକରି ଆପଣ ଆରାମସେ ଟ୍ରିଟମେଣ୍ଟ କରିପାରିବେ। ତ ଫ୍ରେଣ୍ଡ, ସେଥିପାଇଁ ଆମର କିଚେନ୍ରେ ସବୁ ଜିନିଷ ମହଜୁଦ ଅଛି, ଯେଉଁଟାକି ଆପଣଙ୍କର ଦରଦ ଏକଦମ ଚୁଟକିରେ ଗାୟବ ହେଇଯିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ପୁରୁଣା ତାୱା ଆପଣଙ୍କର ଥିଲେ ସେଥିରେ ନେଇଯିବେ। ଏଠି ଦେଇଦେବା ଗୋଟେ ଚାମଚ ଯେମିତି ସୋରିଷ ତେଲ। ଯଦି ଆପଣଙ୍କର ଏରିଆ ଯେମିତି ଅଣ୍ଟା, ପିଠି ଏସବୁରେ ବି ଏୟାର ଲକ୍ ହେଇଗଲେ କିମ୍ବା କେଉଁଠି ମାଡ଼ ବାଜିଗଲେ ବା ଏମିତି ଆକ୍ସିଡେଣ୍ଟ, ଛୋଟ ମୋଟ ଆକ୍ସିଡେଣ୍ଟ କେଉଁଠି ହେଇଗଲେ, ପଡ଼ି ଫଡ଼ିଗଲେ ବି ଦରଦଟା ମାସ ମାସ ଧରିକି ରହିଯାଏ ନା, ତାକୁ ବି ଆପଣ ଏମିତି ସଲ୍ଭ କରିପାରିବେ। ତ ସେଇ ଅନୁସାରେ ଆପଣ ଅଧିକା ଯଦି ଏରିଆ ବଡ଼ ଅଛି ତ ଅଧିକା ତେଲ ନେଇପାରିବେ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ଏଠି ମୁଁ ଜୁଆଣି ଦେଇଦେଲି ଅଧା ଚାମଚ। ଜୁଆଣିଟା ଫୁଟିଗଲା ପରେ ଏଠି ଦେଇଦେବା ହଳଦୀ ଅଧା ଚାମଚ। ତାପରେ ଏଠି ଦେଇଦେବା କଳା ଲୁଣ, ଯେଉଁଟା ବିଟ ଲୁଣ ଆମେ ଚାଟ୍ ମସଲାରେ ଖାଉନା, ଚାଟ୍ ଫାଟ ଏସବୁରେ ପକେଇକରି, ତ ତାକୁ ଅଧା ଚାମଚ ନେଇଯିବା। ଏବେ ତାକୁ ଟିକେ ଭଲ ଭାବରେ ପୁରା ଗରମ ହେଇକି ଭଲ ଭାବରେ ମିଶିବାକୁ ଦେବା। ସେ ଫୁଟିକରି ଯେମିତି ତେଲରେ ଭଲ ଭାବରେ ମିଶିଯିବ। ୟା ଭିତରେ ଗୋଟେ ଛୋଟ ଅଟା ଗୁଲା ମୁଁ ଏଠି କରିକି ନେଇଯାଇଛି ଫ୍ରେଣ୍ଡସ୍। ତ ଯେଉଁ ପାଦର ଗଣ୍ଠି ପାଖରେ ଦେଉଛି, ସେଥିପାଇଁ ଛୋଟଟେ ନେଇଛି। ଯଦି ଆପଣଙ୍କର ଆଣ୍ଠୁରେ ହେବ, ପୁରା ମୁଭ୍ କରିକି ଗୁଡ଼ିବାର ଥିବ କିମ୍ବା ପିଠି ପିଠିରେ ହେବ, ଆପଣ ବଡ଼ କରି କରି ନେଇପାରନ୍ତି। ଏବେ ତାକୁ ଭଲ ଭାବରେ ଆମେ ମିଶାଇଦେବା। ଦେଖନ୍ତୁ କେମିତି ପୁରା ଫୁଲ୍ ଆଞ୍ଚରେ ଫ୍ରେଣ୍ଡସ୍ ଏଠି ପୁରା ଜଳିଗଲା ଭଳିଆ ହେବ, ତ ହେଲେ ଆପଣଙ୍କର ଭଲ କାମ ଦେବ। ପୁରା ମିକ୍ସ କରିଦେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ପାଦରେ ପକାଇବା ପାଇଁ ଏଠି ଗୋଟେ ଛୋଟ ରୁଟି ଟାଇପ୍ର କରିଦେଇଛି। ତାପରେ ସେଇଠି ତାକୁ ପକାଇଦେଲି। ଯେଉଁ ଲୁଣ, ହଳଦୀ, ଆମର ଜୁଆଣି ଆଉ ତେଲ ଏସବୁ ଯେମିତି ସେଥିରେ ସୋକ୍ କରିଯିବ, କିଛି ସମୟ ରଖିଦେବେ। ତାପରେ ଗ୍ୟାସ୍ ବନ୍ଦ କରିଦେବେ। ଗ୍ୟାସ୍ ବନ୍ଦ କରିଦେଇ ତାପରେ ଆମେ ତାକୁ କ'ଣ କରିବା, ପ୍ଲେଟ୍ରୁ କାଢ଼ିକି ନେଇକରି ତାକୁ ଲଗେଇବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ଗୋଟେ ସାଇଡ଼୍ କରିବେ, ଦୁଇ ସାଇଡ଼୍ କରିବେନି। କାହିଁକି ଗୋଟେ ସାଇଡ଼୍ ଯେଉଁଟା ଭିତରକୁ ସ୍କିନ୍ ପଟକୁ ରହିବ, ସେଇ ସାଇଡ଼୍ରେ ଆମର ଯେଉଁ ତେଲ ଏକ୍ସଟ୍ରା ଥିଲା, ମୁଁ ତାକୁ କିଛି ତେଲ ଏଥିରୁ କଲେକ୍ଟ କରି ଏଠି ଦେଇଦେଉଛି, ଆମର ସେଇ ରୁଟି ଉପରେ ଦେଇଦେଉଛି। ଦର ସିଝା ହେଇଯାଇଥିବ, ସେଠୁ କିଛି ଅଂଶ ଶୋ କରିଯାଇଥିବ ତେଲ ଆଉ ଏଇ ଲୁଣ, ଜୁଆଣି, ହଳଦୀର ଏସବୁ ଯେଉଁ ଲିକ୍ୱିଡ଼ ଆମେ ବନେଇଛେ, ତାକୁ ଦେଖନ୍ତୁ ଏମିତି ପୁରା ଭଲରେ ଆପଣ ଏମିତି ବୋଳିକି ନେଇଯିବେ। ତ ତାପରେ ଦେଖିବେ ଆପଣଙ୍କର କେତିକି ସହିପାରୁଛି। ତ ସେଇ ଅନୁସାରେ ଉଷୁମ ଉଷୁମ ଅବସ୍ଥାରେ ଥିଲା ଅବସ୍ଥାରେ ଆପଣ ପଟିକି ପକାଇବେ। ତା ପୂର୍ବରୁ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ତେଲ ଆମେ ଅଧିକା ଥିଲେ ତଳେ ବୋହିଯିବ ପାଦରେ, ହେଲେ ଆମେ କ'ଣ କରିବା, ସେ ତେଲ ଆଉ ହଳଦୀକୁ କିଛି ହାତରେ ଏମିତି ଥଣ୍ଡା ହେଲା ପର୍ଯ୍ୟନ୍ତ, ଯେମିତି ନଖ ଉଷୁମ ରହିଲା ପର୍ଯ୍ୟନ୍ତ ଆମେ କ'ଣ କରିବା, ତାକୁ ଏଠି ଲଗେଇ ନେବା। ଲଗେଇଲା ପରେ ଆପଣ ଚେକ୍ କରିବେ ଆପଣ ସ୍କିନ୍ ସହିତ କି କେତେ ଗରମ ଅଛି, ସହି ହେବ ନା ନାହିଁ, ସେଇ ଅନୁସାରେ ଆପଣ ପକାଇବେ। ତ ଫ୍ରେଣ୍ଡସ୍, ଏମିତି ହାଲକା ହାଲକା ପ୍ରଥମେ ଲଗେଇକି ଦେଖିବେ ଆଉ ପଚାରୁଥିବେ କି କେତେ ଗରମ ହେଉଛି, ସହି ହେଉଛି ନା ନାହିଁ। ତ ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ପଟିକି ପକାଇବେ। ଦେଖନ୍ତୁ, ବେଶୀ ସମୟ ଯଦି ବେଶୀ ଗରମ ଥିଲେ ବି ସହି ହେବନି। ତ ଫ୍ରେଣ୍ଡସ୍, ନଖ ଉଷୁମ ଥିବା ଅବସ୍ଥାରେ ଟିକେ ନାକୁ ଥଣ୍ଡା ହେଲେ ଆପଣ ପକାଇବେ। ବେଶୀ ଥଣ୍ଡା ହେଲେ ବି କାମ ଦେବନି। ନଖ ଉଷୁମ ଥିଲାବେଳେ ଜଲ୍ଦି ଆପଣଙ୍କର ଭିତରକୁ ସୋକ୍ କରିବ ଆଉ ନସ୍ ଗୁଡ଼ିକ ଯେଉଁ ମୋଡ଼ି ହେଇଯାଇଥିଲା ତା ଖୁବ୍ ସିଧା ହେଇଯିବ ଆଉ ଖୋଲିଯିବ। ତ ଫ୍ରେଣ୍ଡସ୍, ଏଇ ଉପାୟରେ ଥରେ ମୋର ହଜବେଣ୍ଡଙ୍କର ବି ଏମିତି ହେଇଥିଲା, ଯେଉଁ ଥରେ ଆକ୍ସିଡେଣ୍ଟ ହେଇଥିଲା, ତ ଗୋଟେ ଛୋଟ କ୍ରାକ୍ ପଡ଼ିଯାଇଥିଲା କାନ୍ଧରେ। ତ ସେଇଟା ହସ୍ପିଟାଲ ଡକ୍ଟର ପାଖକୁ ଦେଖେଇ ଦେଖେଇ ଫ୍ରେଣ୍ଡସ୍ ମାସେ ଦେଢ଼ ମାସ ମେଡ଼ିସିନ ଖାଇଲା ପରେ ବି ସେ ଦରଦ କମୁନଥିଲା। ପୁରା 2 ମାସ ପରେ ବି ଫ୍ରେଣ୍ଡସ୍ ଦରଦ କମିଲାନି। ତାପରେ ସାର୍ଟ ଫାର୍ଟ ପିନ୍ଧିବାକୁ ବି ପିନ୍ଧି ପାରୁନଥିଲେ। ଏମିତି ଥରେ କ'ଣ ହେଲା, ମୁଁ କ'ଣ ଗୋଟେ ଭାବିକରି ଏମିତି କଲି। ମୁଁ କହିଲି ଦେଖିବା ଦରଦର ଏସବୁ ତ ଦରଦନାଶକ ଜିନିଷ, ଆଉ ଦେଖିବା ତାକୁ ଦେଇକରି ଦେଖେ। କିନ୍ତୁ ୟା ସହିତ ମୁଁ ଫ୍ରେଣ୍ଡସ୍ ଦେଇଥିଲି ବି ଲିମ୍ବ, ଆମର ଯେଉଁ ନର୍ମାଲ୍ ଲିମ୍ବ ଯେଉଁଟା ସେଇଟା, ତ ମହାଲିମ୍ବ ନୁହେଁ, ସେ ନର୍ମାଲ୍ ଲିମ୍ବ, ସେ ପତ୍ରକୁ ବି ମୁଠେ ସେଠୁ ପେଷ୍ଟ କରିକି ମିଶେଇ କରି ଆଉ ଏସବୁ ଜିନିଷ ମିଶେଇ କରି ରାତିରେ ବୋଳିକି ଏମିତି ପଟି ମାରି ଦେଇଥିଲି। ସେଠି କାନ୍ଧରେ ତ ଅସୁବିଧା ଲଗେଇବାକୁ, ତଥାପି ତା ଉପରେ ପଲିଥିନ୍ ଫଲିଥିନ୍ ଦେଇକି ଫ୍ରେଣ୍ଡସ୍ କେମିତି କେମିତି ପ୍ରକାର ଗୋଟେ ବାନ୍ଧାବାନ୍ଧି କରିକି ରଖିଦେଲି। ସକାଳକୁ ଏକଦମ ବିଶ୍ୱାସ କରିବେନି ଆପଣ, ପୁରା ଦରଦ ଗାୟବ ହେଇଯାଇଛି। ଯେଉଁଟାକି ଡକ୍ଟରର 2 ମାସର ମେଡ଼ିସିନ ଆଉ ଯାହା ସେଥିରେ ତ ମେଡ଼ିସିନ ଯେଉଁ ପେନ୍ କିଲର୍ ଖାଇଲେ ଯାହା ଗ୍ୟାସ୍ ଫ୍ୟାସ୍ ବଢ଼େ, ଏସିଡ଼ିଟି ବଢ଼େ, ଆପଣମାନେ ଜାଣିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଟ୍ରାଏଲ୍ କରିବେ। ଏଇଟା 2ଥର 3ଥର ମୁଁ ଟ୍ରାଏଲ୍ କରିସାରିଲିଣି। ଆପଣମାନେ ନିଶ୍ଚିତ ଏକ ସୁରକ୍ଷିତ ଭାବେ ଟ୍ରାଏଲ୍ କରିପାରିବେ। ତ ଏମିତି ଫ୍ରେଣ୍ଡସ୍, ମୋର ଗୋଇଠି ଦରଦରେ ନା ବର୍ଷେ କାଳ ମେଡ଼ିସିନ ଖାଇ ଛାଡ଼ୁନଥିଲା, ଏଇ ପ୍ରୋସେସ୍ରେ ମୋର ବି ଠିକ୍ ହେଇଗଲା। ତ ମୋ ଏକ୍ସପିରିଏନ୍ସ ଯେଉଁଗୁଡ଼ା ଅଛି ମୁଁ ଆପଣଙ୍କୁ କହିଦେଉଛି। ଯଦି ଭଲ ଲାଗିଲା ଆପଣ ଜରୁର ସେୟାର କରିଦେବେ, ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। Thank you friends, thank you.